ହେଲମେଟ୍ ପିନ୍ଧିନେ। ମୁଁ କ୍ଷୀର ନେବାକୁ ଆସିଥିଲି, ଆଇଲା ବେଳକୁ ସାର୍ ଧରିନେଲେ ବାଟରେ। ଷ୍ଟିକର ମୁଁ ମାରିନଥିଲି, ଭାଇ ମାରିଥିଲେ। ମୁଁ ଜାଣି ମୁଁ ଗାଡ଼ି ଥିଲା, ସେ କ୍ଷୀର ନେଇଯାଏ ସେତିକି। ମୋର ଆଉ ଲାଇସେନ୍ସ ଭାଇ ନାଁରେ, ମା'ଙ୍କ ନାଁରେ ଅଛି। ମା'ଙ୍କ ନାଁରେ ଗାଡ଼ି ଅଛି, ମା'ଙ୍କ ନାଁରେ ସବୁ ଲାଇସେନ୍ସ, ମା'ଙ୍କ ନାଁରେ, DL ମା'ଙ୍କ ନାଁରେ। ନାଇଁ, ମା'ଙ୍କ ନାଁରେ ତ ଗାଡ଼ି ଅଛି। ବାବା ମା'ଙ୍କ ନାଁରେ କରିଥିଲେ। ବାବା ଏଇ 2-3 ମାସ ହେବ ଏକ୍ସପାୟାର୍ଡ କରିଗଲେ।
ଆକ୍ଚୁଆଲି ସବୁ ମଙ୍ଗଳବାରକୁ ଆମର ଜିରୋ ଟଲରେନ୍ସ ଡେ ହିସାବରେ ଡିକ୍ଲେୟାର କରାହେଇଛି। ସେଥିପାଇଁ ଆମର ମେନଲି ୱିଦାଉଟ୍ ହେଲମେଟ୍ରେ ଯେଉଁମାନେ ଡ୍ରାଇଭିଂ କରୁଛନ୍ତି, ତାଙ୍କୁ ଏନଫୋର୍ସମେଣ୍ଟ କରାହେଉଛି। ତା ସହିତ ରଙ୍ଗ ସାଇଡ଼୍ରେ ଯେଉଁମାନେ ଡ୍ରାଇଭିଂ କରୁଛନ୍ତି, ଅଣ୍ଡର ଏଜ୍ ଡ୍ରାଇଭିଂ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ମେନଲି ଏନଫୋର୍ସମେଣ୍ଟ କରାଯାଉଛି। ତା ସହିତ ଆମର ଉପରଓଳିରେ ଡ୍ରଙ୍କେନ୍ ଡ୍ରାଇଭିଂ ଉପରେ ଏନଫୋର୍ସମେଣ୍ଟ ଅଛି, ବଡ଼ ଭେହିକିଲ୍ ଉପରେ ମଲ୍ଟି ହର୍ନର ଏନଫୋର୍ସମେଣ୍ଟ ଅଛି। ଏଇସବୁ ଏନଫୋର୍ସମେଣ୍ଟ ଚାଲିଛି, ଆମର କଣ୍ଟିନ୍ୟୁ ରହିବ। ଅଣ୍ଡର ଏଜ୍ର ଯେଉଁମାନେ ୱିଦାଉଟ୍ DLରେ ଡ୍ରାଇଭିଂ କରୁଛନ୍ତି, ତା ସହିତ ଯେଉଁମାନଙ୍କର ଏଜ୍ ଆମର 18 ଇୟର୍ସ ହେଇନି, ସେମାନେ ଯେଉଁ ଡ୍ରାଇଭିଂ କରୁଛନ୍ତି, ତାଙ୍କ ଡ୍ରାଇଭିଂ ଲାଇସେନ୍ସ ଚେକ୍ କରାହେଉଛି, ଏଜ୍ ପ୍ରୁଫ୍ ଚେକ୍ କରାହେଉଛି, ତାପରେ ଫାଇନ୍ କରାହେଉଛି। ବର୍ତ୍ତମାନ ସୁଦ୍ଧା ଆମର ପାଖାପାଖି 60ଟା ଖଣ୍ଡେ ଫାଇନ୍ ହେଲାଣି। ତା ସହିତ କଣ୍ଟିନ୍ୟୁ ଚାଲିଛି ଆମର। ଅଣ୍ଡର ଏଜ୍ ତ ଆମର ବର୍ତ୍ତମାନ 12ଟା ଖଣ୍ଡେ ହେଇଛି। ତା ସହିତ ଆମର ଚଣ୍ଡୀ ଛକରେ RTO ନିଜେ ଏନଫୋର୍ସମେଣ୍ଟ କରୁଛନ୍ତି। ତାଙ୍କର ଅଣ୍ଡର ଏଜ୍ ଖାଲି ଆମେ VCR କରୁଛୁ, ଫାଇନ୍ କଲେକ୍ସନ୍ କରିନୁ, VCR କରାଯାଇଛି। ଆଜ୍ଞା।